ଇଣ୍ଟରନ୍ୟାସନାଲ ପାର୍ଲାମେଣ୍ଟାରୀ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଯୋଉଟା ଆମ ଭାରତୀୟ ସଂସଦର ପ୍ରାଇଡ୍ ଯୋଉଟା, ତାଙ୍କ ଆନୁକୂଲ୍ୟରେ 12ଟା ଦେଶରୁ ପ୍ରାୟ 40 ଜଣ ପ୍ରତିନିଧି ଆସିଥିଲେ, ପାର୍ଲାମେଣ୍ଟାରୀ ଅଫିସର୍ସ ଆଉ ଜଣେ ମେମ୍ବର ଅଫ ପାର୍ଲାମେଣ୍ଟ ମଧ୍ୟ ଥିଲେ। ସେମାନେ ପ୍ରାୟ 3 ସପ୍ତାହ ଭାରତବର୍ଷ ରହି ଭାରତ ଗଣତନ୍ତ୍ର, ଇଣ୍ଡିଆନ ପାର୍ଲାମେଣ୍ଟାରୀ ପ୍ରୋସେସ୍, ରୁଲ୍ସ ଆଉ ବିଭିନ୍ନ aspect of democracy and parliamentary functioning ଉପରେ ସେମାନେ ଅନୁଧ୍ୟାନ କରିବା ପାଇଁ ଆଉ ନଲେଜ ଏକ୍ସଚେଞ୍ଜ କରିବା ପାଇଁ ଆସିଛନ୍ତି। ଆଉ ସେଇ 21 ଦିନ ମଧ୍ୟରୁ 3 ଦିନ ସେମାନେ ଓଡ଼ିଶାରେ ବିତେଇବେ। ଆଉ ଏଇଟା ଆମ ସୌଭାଗ୍ୟ କି ଓଡ଼ିଶା ଆସେମ୍ବଲି ଆସିକି ବୁଲିଛନ୍ତି। ଆଜି ଓଡ଼ିଶା ଆସେମ୍ବଲି ପରିସରରେ ମାନନୀୟ ସ୍ପିକର ମ୍ୟାଡାମ ତାଙ୍କୁ ସ୍ୱାଗତ କରିଥିଲେ ଆଉ ଆମର ଆସେମ୍ବଲି, ଓଡ଼ିଶା ଆସେମ୍ବଲିର ବିଭିନ୍ନ ଦିଗ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ, ରୁଲ୍ସ ବିଷୟରେ ଆଉ ତାଙ୍କ ସହିତ ବାର୍ତ୍ତାଳାପ ହେଇଥିଲା। ସେମାନେ ମଧ୍ୟ ନିଜ ନିଜ ଦେଶରେ କେମିତି ତାଙ୍କର ପାର୍ଲାମେଣ୍ଟାରୀ ଫଙ୍କସନ୍ସ କିମ୍ବା ତାଙ୍କର ସିଟି କାଉନସିଲ୍ସ କିମ୍ବା ଷ୍ଟେଟ୍ ଆସେମ୍ବଲିଜ କେମିତି କାର୍ଯ୍ୟ କରେ, ସେ ବିଷୟରେ ସେମାନେ ତାଙ୍କ ମତ ଦେଇଥିଲେ। ନାଇଁ, ସେମିତି ଦେଖନ୍ତୁ, ସବୁ ଦେଶର ନିଜ ନିଜର ତାଙ୍କର କଣ୍ଟେକ୍ସଟକୁ ଦେଖିକି ଗୋଟେ ସିଷ୍ଟମ ହେଇଥାଏ। ଏମିତି ଅନେକ ଦେଶ ଅଛି ଯାହାର ଜନସଂଖ୍ୟା ଭୁବନେଶ୍ୱରଠୁ ବି କମ୍ ହବ ଆଉ ଓଡ଼ିଶାଠୁ ବି ବହୁତ କମ୍ ହବ। ତେଣୁ ନିଜର ଦେଶର ତାଙ୍କର କଣ୍ଟେକ୍ସଟକୁ ନେଇକି, social context, cultural context, political system ସେମାନେ ଡେଭଲପ କରିଥାନ୍ତି। ଅନେକ ଦେଶରେ ଯେମିତି ପାର୍ଲାମେଣ୍ଟ ବି ୟୁନିକ୍ୟାମେରାଲ, ଗୋଟିଏ ହିଁ ତାଙ୍କର ଚେମ୍ବର ଅଛି। ଆମର ଭାରତରେ ଯେମିତି ଦିଟା ହାଉସ୍ ଅଛି, ଲୋକସଭା, ରାଜ୍ୟସଭା। ଆମର ଅନେକ ରାଜ୍ୟରେ ଦିଟା ଚେମ୍ବର ଅଛି, ବିଧାନ ପରିଷଦ, ବିଧାନସଭା, ସାତଟି ରାଜ୍ୟରେ ଅଛି। ଓଡ଼ିଶାରେ କେବଳ ଗୋଟିଏ ବିଧାନସଭା, ଆମର ଗୋଟିଏ ୟୁନିକ୍ୟାମେରାଲ ଲେଜିସ୍ଲେଚର ଅଛି। ତେଣୁ ଏଇ ସବୁ ଦିଗରେ ଆଲୋଚନା ହେଇଥିଲା। ତେଣୁ ବହୁତ ଭଲ ଆଦାନ ପ୍ରଦାନ ହେଲା। ସେମାନେ ଓଡ଼ିଶା ବିଷୟରେ ଜାଣିଲେ, ଓଡ଼ିଶାର କଲଚରକୁ ସେମାନେ ବହୁତ ପ୍ରଶଂସା କଲେ। ଆଉ କାଲି ଯାଇଥିଲେ ସେମାନେ କୋଣାର୍କ, ପୁରୀ ବୁଲିବା ପାଇଁ। ବିଶେଷ କରି କୋଣାର୍କର କାରୁକାର୍ଯ୍ୟ ଦେଖିକି ସେମାନେ ଏତେ ମୁଗ୍ଧ ହେଇଛନ୍ତି, ତାକୁ ବହୁତ ସେମାନେ ଆଜି ପ୍ରଶଂସା କରିଛନ୍ତି।